ସିଗ୍ନେଚର ପକା ଦେଖନ୍ତୁ ମତେ ଭାଇ, ମତେ ସତ କଥା କହିବେ।
26 ପଡୁଛି, 26 ପରେ ଆଉ ଆଶା।
26 ପରେ ଆସିନାହାନ୍ତି। 26 କେତେ ଇଏରୁ ଅଛନ୍ତି ମତେ କହିଲେ?
ସେଇଟା କହନ୍ତି ନା 26 ଜଣ କରାହେଇଛି।
26/8 ସାର୍, 26/8ରୁ ଆଜି ହେଲାଣି କେତେ ତାରିଖ? ଶୁଣନ୍ତୁ, 26/8ରୁ ଆଜି କେତେ ଦିନ ହେଲାଣି ପର୍ଯ୍ୟନ୍ତ କୁହନ୍ତୁ। ଖାତା ନଥିଲା। ଖାତା କୁଆଡେ ପଳେଇଥିଲା ସାଉଥ ଆଫ୍ରିକା?
ଆପଣ ସାର୍ କଥା ହୁଅନ୍ତୁ, ଏଇଟା ଚିରିଯିବ, ପିଲା ନେଇପାରିବେନି।
ନେବେ, ସବୁ ପିଲା ନେବେ ସାର୍। ସିଗ୍ନେଚର ପକେଇବେନି। ସିଗ୍ନେଚର ପକେଇଛନ୍ତି ବୋଲେ ଆପଣ ଟିସି ଦିଅନ୍ତୁ ଏବେ।
ସାର୍, 26 ବର୍ଷ।
ଏଇଠି କି କୁକୁର ନାହିଁ କି ସବୁ ପିଲା ବୋଲି ଭାବୁଛନ୍ତି? ପ୍ୟାରେଣ୍ଟସ ମାନେ କିଛି କହୁନାହାନ୍ତି ବୋଲି କହି ଆପଣ ମାମତା କରି ଆପଣ ନିଜ ଇଚ୍ଛାରେ ଇଏ କରୁଛନ୍ତି। ପଇସା ପାଇବେ ବିଡ଼ା ବିଡ଼ା, ପୁଣି ଘରେ ରହିକି ମାମତା କରି।
ଆଜି ରେଟ୍ ହବ।
ଭିଡିଓ କରେ ପିଲେ।
ଆଜ୍ଞା, ଫୁଲ ନାଇଁ ହବନି, ସେ ଫୁଲ ହବ ଏଇଟା ଛୋଟ ହବନି।
ନାଟ ଚାଲି କେତେ କେତେ ପିଲା ଯାକ ନଷ୍ଟ ହେଉଛନ୍ତି ଆପଣଙ୍କ ପାଇଁ ବୋଲି କହିକି। ଗୋଟେ ତ ଡିସିପ୍ଲିନ ପିଲା ନାହିଁ, ଗୋଟେ ରୋଲ ନମ୍ବର ଡକା ଅଛି, କାହାକୁ ବି ମଧ୍ୟ ସାଇଲେନ୍ସ ନାହିଁ।
5 ତାରିଖ ଫଟୋ ମଧ୍ୟ ମୋର ଉଠୁଛି।
ଟିସିରେ ସନ୍ତକ ପଡୁନି। ଆପଣ ଯଦି ସାଇନ୍ ମାରିଛନ୍ତି, ତାହେଲେ ଏତିକି ପିଲାକୁ ଜଗି ରଖିଛନ୍ତି କମେ କହୁନାହାନ୍ତି?
ତାଙ୍କୁ ଯଦି ସିଟ୍ ନ ମିଳିଲା ଏମିତି ଦେବେ?
ହଁ, ଚାଲ, ଆପଣ ଦେଇଦିଅନ୍ତୁ, ଆପଣ ଟିସି ଦେଇଦିଅନ୍ତୁ, ଆମେ ପଳେଇବୁ।
ତାଙ୍କୁ ଯଦି ସିଟ୍ ନ ମିଳିଲା
କାମ ଅଛି ଆମର, ଆସ, ଟିସି ଦେଇଦିଅନ୍ତୁ, ଆମେ ପଳେଇବୁ।
କହୁନାହାନ୍ତି।
ହେଲା, ମୁଁ ଯାହା କହିବି ତାହା ଶୁଣିବେ। ଆଗେ ଗୋଟେ ବାନ୍ଧିକି ବାଡ଼, ତାପରେ ବୁଝିବ।
ସିଡ଼ି ସାଇଜ କରିଥିଲେ 27 ଲେଖା।
ଛାଡ଼ିବନି ଆଜି, ଛାଡ଼ିବନି। ଆମର ସାର୍ଟିଫିକେଟ୍ ଦେ, ଛାଡ଼ିବ।
ସାର୍, ଆପଣ କହୁଛନ୍ତି ଯେ ମୁଁ ଆସିକି ସବୁବେଳେ ଟିସି ଦେଉଛି ପିଲାଙ୍କର, କିନ୍ତୁ ଆପଣଙ୍କର ଟିସି ବୁକ୍ କହୁଛି 27/8/2021ରେ ଟିସି ଲେଖା ହେଲାଣି, କିନ୍ତୁ ଏଠି ଆପଣଙ୍କର ଯେହେତୁ ସିଗ୍ନେଚର ହେଇନାହିଁ, ପିଲାଙ୍କୁ ଦିଆ ହେଇପାରୁନାହିଁ।
ପହଞ୍ଚି ତ ମୁଁ କରିବି।
ଆପଣଙ୍କ ପାଖରେ ପହଞ୍ଚିବ, ପିଲାମାନେ ଆସୁଛନ୍ତି, ଆପଣ ସାଇନ୍ କରିନାହାନ୍ତି। ତାର ଅର୍ଥ 27/8ରୁ ଆପଣ ଏପର୍ଯ୍ୟନ୍ତ ସ୍କୁଲକୁ ଆସିନାହାନ୍ତି କିମ୍ବା ଟିସି ଦେଇନାହାନ୍ତି। ଆପଣଙ୍କର ସାର୍ଟିଫିକେଟ୍ ବୁକ୍ କହୁଛି।
ସାର୍ଟିଫିକେଟ୍ ବୁକ୍ ଫଟୋ ଉଠୁଛି ଆଜ୍ଞା ଏଇଠି।
ଆଜି ଗୋଟେ ପକାନ୍ତୁ, ଆଜି ମୁଁ ଦେବି ନା ଡେଟ୍ ହେଲା ହବନି। 16 ପରେ।
ଆଉ ଗୋଟେ କଥା ଆଜ୍ଞା ଶୁଣନ୍ତୁ, ଟିକେ ଶୁଣନ୍ତୁ।
ସୁବିଧା ପାଇଁ ତାକୁ ପ୍ରେସିଡେଣ୍ଟ ରଖିବେ।
ସେଠି ମୋ ସାଣ୍ଡେଲ ଜାଣି ଯାଇଛି।
ସେଠି ଛିଡ଼ା ହୁଅନ୍ତୁ, ଛିଡ଼ା ହେବାକୁ କଣ ଲାଜ ଲାଗୁଛି?
ଆମେ ଏବେ 10th pass କରିକି ଆସିଛୁ।
ଏଠି କ'ଣ ପାଇଁ ଆସିଛୁ?
ଟିସି ନେବାକୁ।
ଟିସି ନେଇନୁ?
ନା।
କାହିଁକି?
ଆମେ ଯେତେ ଥର ବି ସ୍କୁଲକୁ ଆସୁଛୁ, ଆମ ହେଡ଼୍ ସାର୍ ଆସୁନାହାନ୍ତି। ତ କ୍ଲର୍କ ମାନେ ଆସିଷ୍ଟାଣ୍ଟଙ୍କୁ କହିଲେ, ତାଙ୍କୁ କହୁଛନ୍ତି କି ହେଡ଼ମାଷ୍ଟର ସନ୍ତକ ନ କଲା ପର୍ଯ୍ୟନ୍ତ ମୁଁ ଦେଇପାରିବିନି, ତାଙ୍କୁ ସିଗ୍ନେଚର୍ କଲେ ଆମେ ଦେବୁ।
କେତେ ଦିନ ହେଲା ଆସୁଛ?
ଆମେ ମିନିମମ୍ 10-15 ଥର ଆସିଛୁ।
କ'ଣ ଜଏନ୍ ଡେଟ୍ ଅଛି ନା ପଳେଇଲାଣି?
ଜଏନ୍ ଡେଟ୍ ଥିଲା ଆମର 14 ତାରିଖରେ, ଆଜି ଲାଷ୍ଟ ଡେଟ୍ ଅଛି। କହିଛନ୍ତି 10ଟାରୁ 12ଟା ଭିତରେ ନ ଗଲେ ଆଉ ଜଏନ୍ ହେଇପାରିବେନି।
ପିଲାମାନେ କହୁଛନ୍ତି ଯେ ଆପଣ ଦୀର୍ଘ ଦିନ ହେଲା ଆସିନାହାନ୍ତି ସ୍କୁଲକୁ, ଆଉ ସେମାନଙ୍କର ଟିସି ସେମାନେ ନେଇପାରୁନାହାନ୍ତି। 14 ତାରିଖ ଦିନ ଥିଲା ଲାଷ୍ଟ ତାଙ୍କର ଜଏନ୍, ଏ ପର୍ଯ୍ୟନ୍ତ ବି ଆପଣ ଟିସି ଦେଇନାହାନ୍ତି ପିଲାଙ୍କୁ।
ମୁଁ ଯେତିକି ମୋତେ ମିଳିଥିଲା ଏତିକି ସବୁ ସନ୍ତକ କରିଦେଇଛି, ଆଉ ସବୁ ଯାକ ମାଇଗ୍ରେସନ୍ ସାର୍ଟିଫିକେଟ୍ ସନ୍ତକ କରିଦେଇଛି, ଯାହା ଯାହା ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ସବୁ ସନ୍ତକ କରିଦେଇଛି।
ଏପର୍ଯ୍ୟନ୍ତ ସେମାନେ ଦୀର୍ଘ ସମୟ ହେଲା ଆସିକି ଏଠି ଅପେକ୍ଷା କରିଛନ୍ତି, କିନ୍ତୁ ଆପଣ ଏବେ ଆସୁଛନ୍ତି। ସରକାର ନିୟମ 9:30ରେ ଖୋଲିବା କଥା ସ୍କୁଲ, ଆପଣ ଆସୁଛନ୍ତି 10:30ରେ ପହଞ୍ଚୁଛନ୍ତି।
ମୋର ଗାଡ଼ିଟା ଖରାପ ହେଇଗଲା, ଆଉ କ'ଣ କରିବି?
ଆପଣ କେତେ ଦିନ ହେଲା, ବର୍ଷ ହେଲା ପୋଷାକ ଦେଇନାହାନ୍ତି ପିଲାଙ୍କୁ?
କେଉଁ ପୋଷାକ?
ପିଲାଙ୍କର।
ପିଲାଙ୍କର ପୋଷାକ କହୁଛି ଶୁଣନ୍ତୁ ଆଜ୍ଞା, ଏଠି କମିଟି ନାହିଁ। କମିଟି ଡାକିଲେ କେହି ଆସୁନାହାନ୍ତି। ଜଣେ ମାତ୍ର ସେ ଯେଉଁ କୃଷ୍ଣ ଜାନି, ସିଏ ଆସିଲେ ଚାଉଳ ଅନା ଦେଇଦେଲେ। ଚାଉଳ ଅନା ଦେଲା ପରେ ପିଲା ମୋତେ ଆଜି ହେଲା ସେମିତି କମିଟି ନଥାଇ ମୁଁ ଚାଉଳ ଦେଲି। ସମାଜ ଦସ୍ତଖତ କରି ଚାଉଳ ଦେଲି।
ଚାଉଳ ଏପଟେ ସବୁ ଅପ୍ ଟୁ ଡେଟ୍ ଦେଇ ଦେଇଛନ୍ତି ପିଲାଙ୍କର? ପିଲାଙ୍କ ଅଭିଯୋଗ କରୁଛନ୍ତି ଆଉ ଚାଉଳ ଦିଆ ହେଇନି।
ଦେବି କୁଆଡ଼ୁ? ମୁଁ ଯେଉଁ ଲେଖି ଦେଇଛି ଯେ ନୂଆ କମିଟି କର ଆଉ ଇଏ କର, ମୋର ବର୍ତ୍ତମାନ ଆଉ 3 ମାସ ସମୟ ରହିଲା, ତେଣୁ ତମେ ଅନ୍ୟ କାହାକୁ ଚାର୍ଜ ଦେଇକି ଗୋଟେ ବଣ୍ଟନ କର ବୋଲି ମୁଁ ବିଓକୁ ଲେଖିଦେଇଛି, ପୋଲିସ ମଧ୍ୟ ଲେଖିଦେଇଛି।
ଚାଉଳ ବଣ୍ଟନ କରିବା
ସବୁ ଉପରେ, ଚାଉଳ, ଡ୍ରେସ୍, ପଇସା ସବୁ ଉପରେ ମୁଁ ଲେଖିଦେଇଛି। ଦେଖିବି ଦେଖିବି।
କେତେ ଲେଖିବେ?
କ'ଣ ପାଇଁ ଆସିଥିଲେ କହିଲେ?
ଏତେ ଦିନ ହେଲାନି ପିଲାମାନେ ପାଠ ପଢ଼ିଲେନି, ପାସ୍ ବି ହେଲେନି। ହେଲା ପରେ ବି ମଧ୍ୟ ଟିସି ଦେବା ପାଇଁ ଏଠି ସ୍କୁଲକୁ ଆସିଲେ କହୁଛନ୍ତି ଆଜି ଆସ, କାଲି ଆସ, ପହରଦିନ ଆସ, ସେ ରୁମ୍କୁ ଯ, ଏ ରୁମ୍କୁ ଯ। କ'ଣ ଏଠି ପାଲା ଚାଲିଛି? ସ୍କୁଲ ହେଇଛି ତ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି। ପ୍ରଧାନ ଶିକ୍ଷକ କ'ଣ ସବୁଦିନ ଏତେ ଦିନ ହେଲାନି ଛୁଟି ରହୁଛନ୍ତି?
ପ୍ରଧାନ ଶିକ୍ଷକ କେତେ ଦିନ ହେଲା ଆସିନାହାନ୍ତି?
ଆମେ
ମାସେ ପାଖାପାଖି ହେଲାନି। ଏ ପିଲାମାନଙ୍କୁ ଯଦି କଲେଜରେ ଯଦି ସିଟ୍ ନ ମିଳିବ କ'ଣ କରିବେ?
11ଟାରୁ 12ଟା।